ଆଜି କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ନରସିଂହ ମିଶ୍ରଙ୍କର ଘରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ କାଲି ବିଧାନସଭା ଆରମ୍ଭ, ସେଥିପାଇଁ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ ପାଇଁ ଆଜି ଫରେଷ୍ଟ ପାର୍କରେ ଥିବା ବାସଭବନରେ କଂଗ୍ରେସ ବିଧାୟକମାନେ ଏକଜୁଟ ହୋଇଥିଲେ। ଏଥିରେ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ଏମ୍ଡି ମକିମ ଉପସ୍ଥିତ ଥିଲେ ଏବଂ ମିଡିଆଙ୍କ ବାଇଟ୍ସରେ ଶ୍ରୀ ତାରାପ୍ରସାଦ ବାହିନୀପତି ସୂଚନା ଦେଇ କହିଥିଲେ, ଏଥର ବିଜେଡି ସରକାରଙ୍କୁ ସବୁ ପ୍ରସଙ୍ଗରେ ଘେରିବୁ, କୁଟିଆ ହେଉ କି ଚାଷୀ, ସବୁ ମୁଦ୍ଦା ଉଠେଇବୁ ଏବଂ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଳା କୁମାର କାଲି ଆସିବେ। ବିଧାୟକ ଏବଂ କଂଗ୍ରେସର କର୍ମୀମାନେ ଆଲୋଚନା କରିବୁ ରଣନୀତି ବିଷୟରେ ସନ୍ଧ୍ୟା 7ଟା ପିଏମ୍ରେ। ଭୁବନେଶ୍ୱରରୁ ଦେବାଶଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବନ୍ଧୁମାନଙ୍କୁ ଧନ୍ୟବାଦ। ବହୁତ ସମୟ ହେଲା ଆପଣମାନେ ଆସିଲେଣି, ଆମର ମିଟିଂ ବି ସରିଲାଣି। ନିଷ୍ପତ୍ତି ହେଲା ଆସନ୍ତାକାଲିର କାର୍ଯ୍ୟକ୍ରମ। ଗଭର୍ଣ୍ଣର ଆସୁଛନ୍ତି, ଗଭର୍ଣ୍ଣର ଭାଷଣ ଆପଣମାନେ ଶୁଣିବେ। ଯେପରି ଭାବରେ ଯେ ଆମେ ଆଶା କରୁଛୁ, ଏ ଗୋଟେ ରଙ୍ଗିଲା ଚିତ୍ର ସେମାନେ ପଠାଉଛନ୍ତି। ଗଭର୍ଣ୍ଣରଙ୍କ ତାଙ୍କ ତୁଣ୍ଡରେ ସେ ରଙ୍ଗିଲା ଚିତ୍ରକୁ ବଖାଣିବେ। ଆସନ୍ତାକାଲି ଆମ ଓଡ଼ିଶା ଇନଚାର୍ଜ ଶ୍ରୀଯୁକ୍ତ ଡାକ୍ତର ଚେଲା କୁମାର ଆସୁଛନ୍ତି। ଆମର ଆଜି କେବଳ ଆସନ୍ତା ଦିନର କାର୍ଯ୍ୟକ୍ରମ ପାଇଁ ଆମେ ବସିଥିଲୁ ଏବଂ ତା ସହିତ ବି ଆମ ଆଲୋଚନା ହେଇଛି, ଚାଷୀମାନଙ୍କ ବିଷୟ ଆଲୋଚନା ହେଇଛି, ଆଲୋଚନା ହେଇଛି ଡିଜେଲ ପେଟ୍ରୋଲ ବିଷୟ ଆଲୋଚନା ହେଇଛି, ଆଲୋଚନା ହେଇଛି ବେକାରୀ ସମସ୍ୟା କଥା ଆଲୋଚନା ହେଇଛି, ଆଲୋଚନା ହେଇଛି ରାଜ୍ୟର ବିଭିନ୍ନ ଚାରିଆଡ଼େ ଯେଉଁ ବିଭିନ୍ନ ରାଜ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ଆନ୍ଧ୍ରା, ଯେଉଁ ନିର୍ବାଚନ କରିଛନ୍ତି ଏବଂ ଓଡ଼ିଶାର ଜାଗା ଜମି ଜମି ଜଙ୍ଗଲ ମାଡ଼ି ବସିଛନ୍ତି, ତାପରେ ବି ଆଲୋଚନା ହେଇଛି। ଶେଷ ନିଷ୍ପତ୍ତି ଆସନ୍ତାକାଲି 6ଟା ବେଳେ କରାଯିବ।
ଏସବୁ ପ୍ରସଙ୍ଗ ଉଠେଇ ଘେରିବେ ବର୍ତ୍ତମାନ ସରକାର?
ଏସବୁ ପ୍ରଶ୍ନ ଉଠାଯିବ, ଘେରାଯିବ, ଯାହା କରିବାର କଥା କରାଯିବ, କିନ୍ତୁ ନିଷ୍ପତ୍ତି ଆସନ୍ତାକାଲି। ଏଗୁଡ଼ା ସବୁ ଆଲୋଚନା ହେଇଛି, ନିଷ୍ପତ୍ତି ଆସନ୍ତାକାଲି 6ଟା କଂଗ୍ରେସ ଭବନରେ ଚେଲା କୁମାରଙ୍କ ସହିତ ଆଲୋଚନା କରି ସିଏଲ୍ପି ମିଟିଂ ବସିବ।